ଅବାଗିଆ ଲାଗୁଛି ପାଗ। ଭଲ ଯୋଉଟା, ସେଟା ମୁଁ ପିନ୍ଧୁନି, ସେଥିପାଇଁ ଥୁଆ ହେଇଛି।
ଶଙ୍କର ବାବୁ ତାଙ୍କ ନିଜ ଟାୟାର ନିଜେ ନିଜେ ଲାଷ୍ଟକୁ ଖୋଲିଲେ। ଗ୍ୟାରେଜ ଉପରେ ଭରସା ନାହିଁ ବୋଲି ନିଜେ ନିଜେ ଖୋଲିଦେଲେଣି।
Hi, hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି? ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ତ ଆଜି ହେଉଛି ରବିବାର। ତ ସକାଳୁ ସକାଳୁ ସେ ଚିନ୍ତାମଣିଶ୍ୱର ସାର୍ ଯିଏ ଯାଉଛନ୍ତି, ସେ କଲ୍ କଲେ, ଆସ ଟିକେ ଉତ୍ତରା ଆଗକୁ ଟିକେ ଯାଇ, ଉତ୍ତରା ଆଉ ପିପିଲି ଆଗକୁ କେଉଁଠି ଗୋଟେ ଯିବେ। ତ ଆସିଛନ୍ତି ଏଇଠି ପୂବା ଶାସନ ଭିତରେ। ଏଇଠି ମୁଁ ଅଛି, ନେଇକି ଆସିଛି ସକାଳୁ ସକାଳୁ। ତ ଆଜି ପଳେଇ ଆଇଛି। ଟାଇମ୍ ଏଇନା ବାଜିଛି 8:35 ହେଇଛି। ଆସିକି ଏଇନା ପୂବା ଶାସନରେ ଅଛି। ଆଉ ଭିଡ଼ିଓର ସ୍ୱାଗତ କରୁଛି ପୂବା ଶାସନଠୁ। ଆଜିଠୁ ଆଜିର ଆରମ୍ଭ ହେଉଛି ପୂବା ଶାସନ। ତ ଯିବା ଏଇନା ପିପିଲି ଆଗକୁ କେଉଁଠିକି ଯିବେ, ସେଇଠିକି ଯିବା। ଯାଇକି ଆସିକି ତାଙ୍କୁ ସାର୍ଙ୍କୁ ଡ୍ରପ୍ କରିସାରିଲା ପରେ ଅନଲାଇନ୍ କରିବା, ଖାଇଦେଇକି ଅନଲାଇନ୍ କରିବା। ତ ଦେଖିବା ସାର୍ଙ୍କୁ ଡ୍ରପ୍ କଲା ସେ ଟାଇମ୍ କେତେଟା କ'ଣ ହେଉଛି। ବେଶୀ ଟାଇମ୍ ରହିବେନି, ଯାହାହେଲେ ବି ମୋତେ ଲାଗୁଛି ସେଇ 10ଟା 11ଟା, 11ଟା ଭିତରେ ନିଶ୍ଚୟ ସରିଯିବ। ତ ଚାଲନ୍ତୁ, ଏ ଭିଡ଼ିଓଟି, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଲା ଉବର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ସକାଳୁ ସକାଳୁ ମେଘୁଆ ପାଗ ଦେଇଛି, ସୁଲୁସୁଲିଆ ପବନ ବି ହେଉଛି। ପ୍ଲଟିଂ ଚାଲିଛି ଏଇଠି, ପ୍ଲଟ୍ ଦେଖିବା ପାଇଁ ସେ ଆସିଛନ୍ତି। ଆଜି ପାଗ ଏଭଳିଆ ଦେଇଛି, ମାନେ ମନ ଖୁସ୍ ପୁରା। ବର୍ଷା ନାହିଁ, ଗୁମ ଗୁମ ଲାଗୁଛି, ମାନେ ଗୁଳୁଗୁଳି ହ୍ୟୁମିଡ଼ିଟି ଅଛି, କିନ୍ତୁ ପାଗ କୁଲ୍ ଅଛି, ଥଣ୍ଡା ପବନ କିନ୍ତୁ ହେଉଛି। କାଲି ତ ଆସିକି ରହିଗଲି, କାଲି ଆଉ ଯାଇନି। ଦୁଇ ପରଠୁ ବୁକିଂ ଆଉ କିଛି ବାଜିଲାନି, ଏପଟ ସେପଟ ହେଇ ରହିଯାଇଥିଲି। ଆଜି ତ ସକାଳୁ ବାହାରି ଆସିଛି, ଦେଖିବା କ'ଣ ହେଉଛି। ଏଇନା ଟାଇମ୍ ବାଜିଲାଣି ଆସିକି 10:15 ହେଲାଣି। ଏଇନା ଆସି ଆମେ ପହଞ୍ଚିଲି ଦାଣ୍ଡ ମୁକୁନ୍ଦପୁର। ଏଇଟା ପିପିଲି ଟୋଲ୍ ଗେଟ୍ କ୍ରସ୍ କରିକି। ଏଇଠି ଏଇନା ବହୁତ ଖରା ହେଉଛି। 10ଟା ପରେ, 10ଟା ପରଠୁ ଖରା ଆରମ୍ଭ ହେଲା। ବହୁତ ଜୋରସେ ଖରା ହେଉଛି। ପବନ ବି ହେଉଛି ଟିକେ ଟିକେ, କିନ୍ତୁ ଖରା ବି ହେଉଛି, ବହୁତ ଜୋରସେ ଖରା ହେଉଛି।
ଛାଡ଼ିଦେବ ବୋଲି କହିଛି।
10 12।
ଛାଡ଼ିଦେବ।
କହିଛି ତ।
କେବେ କହିଲା?
କେବେଠୁ କହିଲା।
ତ ଫ୍ରେଣ୍ଡସ୍, ଆସିକି ଏଇନା ମୁଁ ପହଞ୍ଚି ଯାଇଛି ନୂଆଗାଁ CNG ପମ୍ପରେ। ଏଇଠି ବହୁତ ଦିନ ହେଲା ତ ବନ୍ଦ ଥିଲା, ଏଇନା ଦେଉଛନ୍ତି। ଦେଖିଲି ଗୋଟେ ଏଇଠି ନୂଆ ସିଷ୍ଟମ୍ କ'ଣ, ପ୍ରେସର୍ ବି ବହୁତ ଭଲ ଅଛି। ନୂଆଗାଁ ଟାଙ୍କିରେ CNG filling କରେଇଥିଲି, 7 କିଲୋମିଟର ଗାଡ଼ି ଗଲାଣି, କିନ୍ତୁ କଣ୍ଟା ଯେମିତି ସେମିତି ଅଛି। ମାନେ ନୂଆ ଗାଁ ଟାଙ୍କିରୁ ସିଏନଜି ଫିଲିଂ କରେଇକି ଟ୍ରାଫିକ୍ ଦେଇ ଦେଇ ଆସିକି ଚିନ୍ତାମଣିଶ୍ୱରରେ ଡ୍ରପ୍ କଲି। ଡ୍ରପ୍ କରିକି ଏଇନା କଟକ ରୋଡ଼ ଆସିଲା। ମାନେ ଟୋଟାଲ୍ 7 କିଲୋମିଟର ଗଡ଼ିଲାଣି, ଏପର୍ଯ୍ୟନ୍ତ କଣ୍ଟା ଯେମିତି ସେମିତି ଅଛି। ଏଇଟା ଯଦି ଆମର ମାର୍କେଟ ବିଲ୍ଡିଂ ଟାଙ୍କି ହଉ କିମ୍ବା ଟାଉନ୍ ଭିତରେ ଅନ୍ୟ କୌଣସି ଟାଙ୍କି ହେଇଥାନ୍ତା, ଏତେବେଳକୁ ଗୋଟାଏ ଘଣ୍ଟା ମୋର କମି ସାରନ୍ତାଣି। ନୂଆ ଗାଁ ଟାଙ୍କିଟା ମଝିରେ ବହୁତ ଦିନ ବନ୍ଦ ଥିଲା, ଏଇନା ସେ ଖୋଲିଛି। ତ କମ୍ପ୍ରେସର ସେଇଠି ନୂଆ ଲାଗିଛି, ନୂଆ କମ୍ପ୍ରେସର ଲାଗିଛି। ଟ୍ରକ୍ କାହିଁ ସେଇଠି ନାହିଁ? ତାକୁ ପଚାରିଲି, ଭାଇ, ଟ୍ରକ୍ ତୁମର ଲାଗୁଥିଲା ଏଇଠି, ଏଇଠି ତ ଜାଗା ନାହିଁ ଟ୍ରକ୍ ଲାଗିବା ପାଇଁ, ଆଉ କେମିତି କ'ଣ ହେଉଛି? ପ୍ରେସର କିନ୍ତୁ ବଢ଼ିଆ ଅଛି ନା? ସେ କହିଲା ତଳେ ତଳେ ପାଇପ୍ ଲାଇନ୍ ଦ୍ୱାରା ଡାଇରେକ୍ଟ ପାଇପ୍ ଲାଇନ୍ ଯେଉଁ ଗେଲ୍ର ଦେଖୁଥିବେ, ଯେଉଁ ବି ଏରିଆକୁ ଯାଆନ୍ତୁ, ଗେଲ୍ର ବୋର୍ଡ଼ ଲାଗିଛି ପ୍ରାୟ ଜାଗାରେ, ମାନେ ରୋଡ଼ ସେ କରରେ ସିମେଣ୍ଟର ଏଡ଼ିକି ଏଡ଼ିକି ପିଲର ଟାଇପ୍ର ବନେଇକି ସେଇଥିରେ ଏଡ଼ିକି ଏଡ଼ିକି ପିଲରରେ ସେମାନେ ଗେଲ୍ India heavy pressure pipe line ସବୁ ଗ୍ୟାସ୍ ଲାଇନ୍ ଲେଖିଛନ୍ତି। ସେଇ ପାଇପ୍ ଦ୍ୱାରା ୟାର କନେକ୍ଟ କରିଦେଇଛି। କହିଲା ପ୍ରେସର ଆମକୁ ଆଉ ଗାଡ଼ି ଦରକାର ନାହିଁ, ଏନି ଟାଇମ୍ ଯେତେବେଳେ ବି ଆସିଲେ ସିଏନଜି ଏଠି ପାଇବ ପ୍ରେସର ବାଲା। ବଢ଼ିଆ ସେଇଟା ନୂଆ ଗାଁ ଟାଙ୍କିଟା ବଢ଼ିଆ। ନୂଆ ଗାଁ ଟାଙ୍କିଟା ଖୋଲିଲାଣି କେବେଠୁ ମୁଁ ଦେଖୁଛି, କିନ୍ତୁ ପକେଇ ନଥିଲି। ଆଜି ପ୍ରଥମ ଥର ପକେଇଲି। ବଢ଼ିଆ ପ୍ରେସର ତ ଭଲ ରହୁଛି। ତ ଏଇନା ପ୍ରିଫର୍ କରନ୍ତୁ ସେମାନେ ସମସ୍ତେ, ସେଇ ଏଇ ଏରିଆରେ ଯେଉଁମାନେ ରହୁଛନ୍ତି, କଳ୍ପନାଠୁ ଧରିକି ଉତ୍ତରା, ଉତ୍ତରାରେ ତ ଗୋଟାଏ ଅଛି, ଆଉ ସେଇ ଟାଙ୍କିଟାକୁ ପ୍ରିଫର୍ କରନ୍ତୁ ସବୁ। ଭଲ ପ୍ରେସର ଭଲ ରହୁଛି ନୂଆ ଗାଁ। ଗାଡ଼ିର ଅଏଲ୍ ଚେଞ୍ଜ କରିବେ ଦେଇ ଭାବୁଥିଲି ଆଜି, କରେଇବି ତ, କିନ୍ତୁ କଟକ ରୋଡ଼ ଆସିଥିଲେ ନା ଅଏଲ୍ କ୍ୟାଷ୍ଟ୍ରଲର ମ୍ୟାଗ୍ନେଟ୍ ଅଏଲ୍ କିଣିବା ପାଇଁ। କ୍ୟାଷ୍ଟ୍ରଲର ମ୍ୟାଗ୍ନେଟ୍ ଅଏଲ୍ ଯେଉଁ ଗ୍ୟାରେଜରେ, ରାଜା ଭାଇଙ୍କ ଗ୍ୟାରେଜରେ ନାହିଁ, ତେଣୁକରି ଆସିଥିଲି ଏଠୁ ନେବା ପାଇଁ। ଲାଷ୍ଟ ରବିବାର ଯେହେତୁ, ଆଜି କଟକ ରୋଡ଼ ପୁରା ବନ୍ଦ ଅଛି, ଟୋଟାଲ ଦୋକାନ କିଛି ଖୋଲା ନାହିଁ। ଅଛି ତାଙ୍କରି ପାଖରେ ବି କ୍ୟାଷ୍ଟ୍ରଲର ଅଏଲ୍ ଅଛି, କିନ୍ତୁ ଜିଟିଏକ୍ସଟା ଅଛି, ମ୍ୟାଗ୍ନେଟଟା ପକାଏ, ତେଣୁକରି ମ୍ୟାଗ୍ନେଟ୍ ନେବା ପାଇଁ ଆସିଥିଲି। ଦେଖିଲା ଆସି ସବୁ ବନ୍ଦ ଅଛି। ଏପଟେ ଗୋଟେ ସେକେଣ୍ଡ ଟାୟାର ଗୋଟେ ମୋର ଖରାପ ହେଇଯାଇଛି, ତ ଷ୍ଟେପିନ୍ଟା ଲାଗିଛି ଗାଡ଼ିରେ। ଗୋଟେ ପୁରୁଣା ଟାୟାର ବି ଦେଖୁଥିଲି, ସେ ସେକେଣ୍ଡ ହ୍ୟାଣ୍ଡ ଟାୟାର ଦୋକାନ ଗୁଡ଼ା ବି ବନ୍ଦ ଅଛି। ସେ ସେକେଣ୍ଡ ହ୍ୟାଣ୍ଡ ଟାୟାର ଯେଉଁଗୁଡ଼ା ଭଲ ଯଦି ପାଇଥାନ୍ତି, ମାନେ ଭଲ ଯଦି ମିଳିଥାନ୍ତା, ଗୋଟେ ନେଇଥାନ୍ତି। ସେକେଣ୍ଡ ହ୍ୟାଣ୍ଡ ଟାୟାରକୁ ତ ଯେହେତୁ ନୂଆ ଟାୟାର କିଣିଲେ ଗୋଟେ ଟାୟାର ବେକାର ହେଇଯିବ, ସେମ୍ ସେମ୍ ହେବନି, ତେଣୁକରି ଗୋଟେ ସେକେଣ୍ଡ ହ୍ୟାଣ୍ଡ କିଣିକି ପକାଇ ଦେଇଥିଲେ ତ ମେଜରମେଣ୍ଟ ଦୁଇଟାର ମିଶିଯିବ, ଦୁଇଟା ଟାୟାରର ମେଜରମେଣ୍ଟ ମିଶିଯିବ, ମିଶିଗଲେ ଭଲ ହେବ। ତେଣୁକରି ସେଇଟା ବି ଖୋଲା ନାହିଁ ଆଜି। ଆଉ କଟକ ରୋଡ଼ ତ ପ୍ରାୟ ପାର୍ଟସ୍ ଦୋକାନ କେଉଁଟା ବି ଖୋଲା ନାହିଁ, ମୋବାଇଲ ଫୋବାଇଲ କିଛି ପାଇଲିନି। ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲି ନା ଘର ପାଖରେ। ଖରା ବି ବହୁତ ହେଉଛି। ସନ୍ଧ୍ୟାରେ ବାହାରିକି ଯିବା ରାଜା ଭାଇଙ୍କ ଗ୍ୟାରେଜକୁ। ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 5ଟା। ଆସିକି ମୁଁ 4:30 ତ ଗ୍ୟାରେଜରେ ପହଞ୍ଚି ଯାଇଥିଲି। ରାଜା ଭାଇ ଟିକେ ବ୍ୟସ୍ତ ଥିଲେ, ଏଇନା ଗାଡ଼ି ମୋ ଭିତରେ ଲଗେଇଲି। ରାଜା ଭାଇ ସେପଟେ ଜଗ୍ ଟେକୁଛନ୍ତି, ମୁଁ ମୋର ଭିଡ଼ିଓ ବନାଉଛି। ଆଉ ଆଗରୁ ତ ବନା ଟେକିକି ଇଞ୍ଜିନ୍ ଥଣ୍ଡା ବି କରିଥିଲି। ଅଏଲ୍ ଏପଟେ ଡ୍ରେନ୍ ହେଲାଣି। ଇଞ୍ଜିନ୍ ଅଏଲ୍କୁ ଡ୍ରେନ୍ କରିସାରିଲା ପରେ ତାକୁ ଲାଲ ଲାଲ ଦେଖାଉଛି। ଇଞ୍ଜିନ୍ ଅଏଲ୍ ଡ୍ରେନ୍ କରିସାରିଲା ପରେ ନୂଆ ଇଞ୍ଜିନ୍ ଲୋଡ଼୍ କରିବା। କ୍ୟାଷ୍ଟ୍ରଲର ମ୍ୟାଗ୍ନେଟ୍ ତ ପାଇଲିନି, ରାଜା ଭାଇଙ୍କ ପାଖରେ ଯେଉଁଟା ଅଛି ଜିଟିଏକ୍ସଟା, ସେଇଟା ହିଁ ପକାଇବାକୁ ପଡ଼ିବ। ଆଉ ଜିଟିଏକ୍ସଟା, ଜିଟିଏକ୍ସ ଠୁ ମ୍ୟାଗ୍ନେଟ୍ଟା ପ୍ରାୟ 800 900 ଟଙ୍କା। ଏଇଟା ହେଉଛି ମାରୁତିର ଜେନୁଇନ୍ ନ୍ୟୁ ଏୟାର ଫିଲ୍ଟର। ପୁରୁଣାଟା ଦେଖନ୍ତୁ କେଉଁ ଭଳିଆ ଅସନା ହେଇକି ଅଛି, ଦେଖାଉଛି ବହୁତ ହି ଅସନା ଅଛି। ତ ଫ୍ରେଣ୍ଡସ୍, ଏଇଟା ନୂଆ ଏୟାର ଫିଲ୍ଟର ଫିଟିଂ ଏଇନା ହେଉଛି। ଫିଟିଂ କରିଦେଲେ ରାଜା ଭାଇ। ପୁରୁଣାଟା ଆରଥର ଚେଞ୍ଜ ହେଇନଥିଲା, ମାନେ ପୂର୍ବଥର ଚେଞ୍ଜ ହେଇନଥିଲା କହିକି ଏଥର ଚେଞ୍ଜ କରାହେଇଗଲା, ନଥିଲା ପୂର୍ବଥର।
ଏଇନା ମୋବିଲ ଫିଲ୍ଟରଟା ଲାଗୁଛି। ପୁରୁଣା ଫିଲ୍ଟରଟା ସେଇ ଅଏଲ୍ ଯେଉଁଥିରେ ଡ୍ରେନ୍ କରାହେଇଛି, ସେଇ ଭିତରେ ପଡ଼ିଛି।
ମୁଡ଼ି ମାଡ଼ିକି ସେଇ ଅଏଲ୍ ପକେଇବୁ କି?
ନାହିଁ, ଆଉ କ'ଣ କରିବା? ଟାଇମ୍ ଅଧିକା ହେଲାଣି।
ଆପ୍ଟିଟ୍ୟୁଡ୍ ରହିଲା, 2 ଦିନ ପରେ ପକେଇଥାନ୍ତା।
ଆଉ ନାହିଁ, ବଳ ନାହିଁ। ଆଉ ଥରେ କିଏ ବନ୍ଦ କରୁଛି 2 ଦିନ ପରେ?
ଗୋଡ଼ ମରିଗଲା।
ଭଦ୍ର ବ୍ୟକ୍ତି, ବାହା ହେଇନାହାନ୍ତି ଆଜି ପର୍ଯ୍ୟନ୍ତ, ବୟସ ଛୁଇଁଲାଣି 40। ଏଇଟା ଛୋଟ ଛୁଆଟା, କିଛି ଜାଣିନି। ନା, ଛୋଟ ଛୁଆଟା କିଛି ଜାଣିନି। କାହିଁ ମୁହଁଟା ଦେଖେଇଲ?
ଡ୍ରିମ୍ ଇଲେଭେନ୍ ପଇସା ଲଗେଇଛି, 3 କୋଟି ଟଙ୍କା ଆସିବ, ଶପଥ କରିଛି ଆକୁ ଦେବି ବୋଲି।
ଡ୍ରିମ୍ ଇଲେଭେନ୍, ଇଏ ମାଇ ଇଲେଭେନ୍। ରାଜା ଭାଇ ସାଇଲେନ୍ସ ମୋଡ଼ରେ ନିଜ କାମ କରୁଛନ୍ତି। ସିରିୟସ୍ ଟପିକ୍ରେ ଧ୍ୟାନ ଦେଇଛନ୍ତି ଦୁଇଟା ଲୋକ।
ଭାଇ ଅନାରେ 782 ହେଲାଣି, ମୋର 221। ବହୁତ କାହିଁ ଆମ କାହିଁ ବଢ଼ୁନି? ସ୍କୋର ବଢ଼ୁନି। ସେକେଣ୍ଡ ଜିନିଷ ତିଆରି ହେଇଛି, ମୋର ଆଉ ଅଳ୍ପ ହେଲେ।
3 କୋଟି ମିଳିଯିବ ନା?
3 କୋଟି ମିଳିଯିବ, ତା ଦେହରେ ଆକୁ ଦେଇଦେବି।
କାହାକୁ?
ଶଙ୍କର ବାବୁକୁ ଦେଇଦେବି, ଯା ଯା, ସବୁ ଦେଇଦେବି, 1.5 କୋଟି ଦେଇଦେବି ଯା।
ଏଇନା ବାଁ ପଟ ଟାୟାର ଖୋଲା ହେଇଛି। ଖୋଲିକି ବ୍ରେକ୍ ପ୍ୟାଡ଼୍ ଗୁଡ଼ା ଚେଞ୍ଜ କରିବା। ଖୋଲା ହେଉଛି ଏଇନା। ଏଇପଟଟା ତ ଟିକେ ଭଲ ଅଛି। ଏପଟଟା ଭଲ ଅଛି, ତଥାପି ଚେଞ୍ଜ କରିଦେବା। ହାର୍ଡ଼ ହେଇଗଲାଣି, ଚେଞ୍ଜ କରିଦେବାକୁ। ୟାକୁ ଚେଞ୍ଜ କରାହେବ। 6 ମାସ ହେଲା କିଣିକି ରଖିଥିଲି।
ଗ୍ରିପ୍ ନାହିଁ ନା, ଗ୍ରିପ୍ ସରିଗଲା।
ଆଚ୍ଛା।
ବୁଝିପାରିଲ? ଏଟା କେତେ ନେଇଥିଲା? 1600 କେତେ?
1600 2300 ନା କେତେ ନେଇଥିଲା? ଏ ସରି, 1730 ଟଙ୍କା, 1730 ଟଙ୍କା। ଏଇଟା କ'ଣ ବେଣ୍ଡ ହେଇଯାଇଛି ନା ଏମିତି? ସେମିତି ତ ଚାହୁଁନା।
ହଁ, ତମର କେମିତି ଝାଳେଇଛି? ମୋର ବି ପାଣି କାହିଁ ବାହାରିଛି?
ପାଣି ନାଇଁ, ସେମାନେ ଯେତିକି ପକେଇବା କଥା ପକେଇବେ।
କଣ କହିଲ? ବ୍ରେକ୍ ପ୍ୟାଡ଼୍ ଖାଇଗଲା, ସେଟା ବେଶୀ ପଦାକୁ ବାହାରିଯାଏ।
ଏଇଟା?
ହଁ।
ସେଇଥିପାଇଁ ସାଉଣ୍ଡ ହେଉଛି ଗଡ଼ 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 ଗଡ଼।
ସମୁଦ୍ର ଅଧିକ ହେଇଗଲେ ଚାର୍ଜ।
ଏଇଟା କେବେ ଚେଞ୍ଜ ହେବ ନା କିଛି ନାହିଁ, ସେମିତି ଭଲ ଅଛି?
ବେଶୀ ବି ହେଇଯିବ ଯଦି ମାନେ
ଏଇଟା ଦରକାର ନାହିଁ।
କ୍ଲିୟର ପିନ୍ ଦରକାର ନାହିଁ ନା?
ବେଶୀ ଚାଲ ହେଲା ତାହେଲେ ଚେଞ୍ଜ ହେବ ନା।
ନାଇଁ, ଏଇନା ଠିକ୍ ଅଛି ନା?
ଏଇନା ଚଳିବ।
ପ୍ରତି ବ୍ରଶ ଛାଡ଼ିକି ସେ ପୋଛାପୋଛି କରିଦେବ।
କାହିଁ ଗାଡ଼ିଟା କେମିତି ଦେଖିଲା କି ନାହିଁ? ମତେ ଅବାଗିଆ ଲାଗୁଛି ପାଦକୁ। ଭଲ ଯୋଉଟା ସେଟା ମୁଁ ପିନ୍ଧୁନି, ସେଥିପାଇଁ ଥୁଆ ହେଇଛି। ହେଲେ ଦି ଜଣ।
ଶଙ୍କର ବାବୁ ତାଙ୍କ ନିଜ ଟାୟାର ନିଜେ ନିଜେ ଲାଷ୍ଟକୁ ଖୋଲିଲେ। ଗ୍ୟାରେଜ ଉପରେ ଭରସା ନାହିଁ ବୋଲି ନିଜେ ନିଜେ ଖୋଲିଦେଲେଣି।
ଯୋଉ ଇଏ ନେଇନ କଣ ସେଇଟା?
ଦିଦିଟା ମେକାନିକ ଲାଗିଛନ୍ତି।
ମେକାନିକ ଆଉ ହେଲ୍ପର।
ଆଉ ଇଏ ବାବୁ ଆଇଛନ୍ତି ହେଲ୍ପ କରିବା ପାଇଁ।
ମୋ ଗାଡ଼ି ବା।
ହଁ, ଓ ହେଲ୍ପ କରିବା ପାଇଁ ଆଇଛନ୍ତି।
ମୋ ଗାଡ଼ି ମାଲିକ ବା।
ତମ କଥା ନା କ'ଣ?
ବ୍ରେକ୍ ପ୍ୟାଡ଼୍ ପଡ଼ିଗଲା। ଏପଟର କିଛି ନଥିଲା ଆଉ, ବ୍ରେକ୍ ପ୍ୟାଡ଼୍ ପୁରା ସରିଯାଇଛି, ପୁରା ପତଳା। ଏଇଟା ଟିକେ ଅଛି ନା, ଏଇଟା ଟିକେ ଅଛି, ଗୋଟେ ପୁରା ପତଳା। ଏଇଟା ବାହାରଟା ନା, ଏଇଟା ବାହାର ପଟଟା ପୁରା ପତଳା ହେଇଥିଲା।
ପାଖରେ ଲାଗିଥିଲା ବା।
ତ ଫ୍ରେଣ୍ଡସ୍, ଗାଡ଼ିରେ ଏସି ଫିଲ୍ଟର ତ ଫିଟିଂ ହେଇଗଲା। ଟାଇମ୍ ଏଇନା ବହୁତ ହେଲାଣି, ଭିଡ଼ିଓଟିକୁ ଏଣ୍ଡ କରିବା ଏଇଠି। ଫିଟିଂ ତ ହେଇଗଲା ଏସି ଫିଲ୍ଟର, କାମ ବି ସରିଲାଣି। ପଇସାଟା ଦେବ ଆଉ ହିସାବ ହେଇସାରିଲା ପରେ। ଆଉ ଫାଇନାଲି ନା ଗାଡ଼ିର କାମ ସରିଲା, ପଇସା ଦେବା। ତ ଫ୍ରେଣ୍ଡସ୍, କାଲି ଗାଡ଼ିରେ ଖର୍ଚ୍ଚ ହେଲା ପ୍ରାୟ 3000 ଟଙ୍କା, ଠିକ୍ 3000 ଟଙ୍କା। ମାନେ 29 ଟଙ୍କା ମିସ୍ତ୍ରୀଙ୍କର, Mobil filter, Mobil air filter, AC filter, ଆଉ ଗୋଟେ କୁଲଣ୍ଟ ବି ଗୋଟେ ଲିଟରଟି ନେଇକି ଆଇଲି। କାରଣ ସେଇଦିନ ଯେଉଁ ଲିକେଜ୍ ହେଇଯାଇଥିଲା, ବା ଲିକେଜ୍ ନୁହଁ, ପାଣି କମ୍ ଥିଲା, ସେଥିରେ ଡିଷ୍ଟିଲେଟର ଖାଲି ପକାଇ ଦେଇଥିଲି। ତ ସେ ଡିଷ୍ଟିଲେଟର ଯାହା ଥିଲା ସେଗୁଡ଼ାକ ସବୁ କାଢ଼ି ଦେଇଛି ଡବାରୁ। ତ ନୂଆ କୁଲଣ୍ଟ ଲିଟରଟେ ନେଇ ଆଇଲି, ସେଇ ଡବାରେ ପକାଇଦେଲି। ରେଡ଼ିଏଟର ଟିକେ ପକାଇଲି, ଭୁଲ ବଶତଃ ଟିକେ ଡ୍ରେନ୍ କରିଦେଇଥିଲେ। ତାଙ୍କୁ କହିଲି ଡବାରୁ କାଢ଼ିବା ପାଇଁ ରାଜା ଭାଇଙ୍କୁ, ରାଜା ଭାଇ ଡ୍ରେନ୍ ନଟ୍ ଖୋଲି ଦେଇଥିଲେ। ତ ଲିଟରଟେ କୁଲଣ୍ଟ ଆଣି ଦେଇଥିଲି, ତ ସେ କୁଲଣ୍ଟ ବାକି ଘରେ ଅଛି, ଆଉ ଘରେ ରଖିଦେଲି ଡବାଟାକୁ। ତ କାଲି ଟୋଟାଲ 29 ଟଙ୍କା ମିସ୍ତ୍ରୀ ବା ମେକାନିକ୍ ରାଜା ଭାଇ ନେଲେ। ବାକି 100 ଟଙ୍କା ଆମର ଚା ପାଣି ମୌଜ ମସ୍ତିରେ ଖର୍ଚ୍ଚ। 3000 ଟଙ୍କା ଖର୍ଚ୍ଚ। ମାନେ ଗାଡ଼ିଯେତେ ପୁରୁଣା ହେଇଯିବ, କାମ ସେତେ ବଢ଼ି ବଢ଼ିଯିବ। ତ କଷ୍ଟମର ଖାଲି ତେଲ ଆଉ CNG, petrol ଏସବୁ ଦେଖୁଛନ୍ତି, କିନ୍ତୁ ଗାଡ଼ିର ଅନ୍ୟ କାମ ସେସବୁ କିଛି ଦେଖୁନାହାନ୍ତି। କ'ଣ ଗାଡ଼ି କ'ଣ ଖାଲି ପେଟ୍ରୋଲ CNGରେ ଚାଲୁଛି? ଗାଡ଼ି ଦୁନିଆ କାମ ହେଉଛି, ସେସବୁ କୌଣସି କଷ୍ଟମର ବୁଝିବାକୁ ନାରାଜ। କେମିତି ହେବ କହିଲେ? କୌଣସି ବି କଷ୍ଟମର ସେସବୁ ଜିନିଷ ବୁଝୁନାହାନ୍ତି। ଖାଲି କହୁଛନ୍ତି ଯେ କ'ଣ ଗାଡ଼ି CNG ଗାଡ଼ି ତ କମ୍ ପଇସା, କମ୍ ଖର୍ଚ୍ଚ। କମ୍ ଖର୍ଚ୍ଚରେ ଆଜ୍ଞା ହେଇଯାଉନି। ତ ଆପଣମାନେ ବି ଦେଖୁଥିବେ କେଉଁ ଭଳିଆ କାମ ହେଉଛି, କେତେ କ'ଣ ଖର୍ଚ୍ଚ ହେଉଛି। ଆର ମାସରେ ପୁଣି 14 ତାରିଖ ଭିତରେ ଇନ୍ସୁରାନ୍ସ ରିନ୍ୟୁ କରିବାର ଅଛି। ଇନ୍ସୁରାନ୍ସ ରିନ୍ୟୁ ହେବ। ଇନ୍ସୁରାନ୍ସ ରିନ୍ୟୁରେ କମ୍ପାନୀ କଲ୍ କରିଥିଲେ, ଜ୍ୟୋତି ମୋଟର୍ସରୁ ଆସିଥିଲା କଲ୍ ଆସିଥିଲା SBIର କରିବା ପାଇଁ। SBI insurance ଭଲ କି ନାହିଁ ମୁଁ ତ ଜାଣିନି, କିନ୍ତୁ SBIର କଲେ ଇନ୍ସୁରାନ୍ସ କହୁଛନ୍ତି 21,000 ଟଙ୍କା ଲାଗିବ। ପୂର୍ବରୁ ଥିଲା ରିଲାଏନ୍ସର, ରିଲାଏନ୍ସର ନେଇଥିଲା 26,000 ଟଙ୍କା, କିନ୍ତୁ ସେଇଟା କ'ଣ ଏଇଥର ଜିରୋ ଡିପ୍ରିସିଏସନ୍ ଦେଉନାହାନ୍ତି। ତ ସେ କହିଲେ SBIର ନିଅନ୍ତୁ, SBIର 21,000 ଟଙ୍କା ଆସିବ। ଦେଖିବା, ଇନ୍ସୁରାନ୍ସ 21,000 ବର୍ଷକୁ ବର୍ଷ ଲାଗୁଛି କମିଲା ନା, ଗାଡ଼ିଯେତେ ପୁରୁଣା ହେଉଛି ସେତେ ଭ୍ୟାଲୁଏସନ୍ କମୁଛି। ତେଣୁକରି ଆରଥର ଥିଲା 26,000, ଏଇଥର ହେଇଗଲା 21,000। ତା ପୂର୍ବ ଥର ଥିଲା, ସେଇଟା ତ କମ୍ପାନୀ ନୂଆ ଦେଇଥିଲା ସେତିକିବେଳେ। ଥରକୁ ଥର ଚେଞ୍ଜ ହେଉଛି। ନୂଆ ନୂଆ ନ୍ୟୁ ଇଣ୍ଡିଆର ଥିଲା, ତା ପୂର୍ବରୁ ନ୍ୟୁ ଇଣ୍ଡିଆର କରିଥିଲି, ସେଇଟା ଥିଲା 28,000 ପାଖାପାଖି। ତ କମିକି ରିଲାଏନ୍ସର 25 26ରେ ରହିଲା। ଏଇଟା ଏଇନା SBIର ଅଛି 21,000। ତ ନେକ୍ସଟ ମନ୍ଥରେ 40,000 ଟଙ୍କାଦରକାର ଅଛି ନେକ୍ସଟ ମନ୍ଥରେ, କାରଣ ଗାଡ଼ିର ଇନ୍ସୁରାନ୍ସ ସରିଯିବ 15ରେ ଲାଷ୍ଟ ଅଛି। ତ 14 ତାରିଖ ଭିତରେ ଦରକାର 21,000 ଟଙ୍କା। ତା ସହିତ 2 ତାରିଖରେ ମୋବାଇଲ EMI ଅଛି, ମୋବାଇଲର 4,000 ଟଙ୍କା, ସେଇ ହେଇଗଲା 25,000। 15 ତାରିଖରେ ଅଛି ଗାଡ଼ିର EMI, ତାର EMI ହେଉଛି 15,000। ମାନେ ଟୋଟାଲ୍ 40,000 ଟଙ୍କାଦରକାର। ମୁଣ୍ଡ ଖରାପ, ମାନେ ମୁଣ୍ଡ ଖରାପ ହେଲାଣି। ଏତେ ଗୁଡ଼ା ଟଙ୍କା ସଡ଼ନ୍ କେଉଁଠୁ ଆରେଞ୍ଜ ହେବ 15 ଦିନ ଭିତରେ, 15-20 ଦିନ ଭିତରେ? ତ ବହୁତ ଟେନସନ୍ ହେଲାଣି ମୁଣ୍ଡ। ବେପାର ବି ସ୍ଲୋ ଅଛି, ଆଜି ବି ବେପାର ହେଇନି, 400 ଟଙ୍କା ମୁଁ କରିଛି ମାତ୍ର। ତ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।